ମୁଁ ହେଲି Group Captain Binay Bhushan Mohanty, retired from Indian Air Force in 2007.
धन्यवाद कर्नल Muthalik. अभी मैं secretary राज्य सैनिक बोर्ड commodore Ghanshyam ओझा से निवेदन करता हूं कि वह रैली को संबोधित करें।
ଏଇ ଯୋଉଟା ଆମର ନ୍ୟାସନାଲ ଭେଟରାନ ଡେ ସେଲିବ୍ରେସନ ହେଉଛି, ଏଇଟା basically to educate and inform the veterans, କାହିଁକିନା ମଝିରେ ଆମେ ସବୁ ରିଟାୟାରମେଣ୍ଟ ପରେ ବହୁତ ଗୁଡ଼େ ପଲିସି ଚେଞ୍ଜ ହେଇଯାଇଛି, ଆମେ ଜାଣିପାରୁନୁ।
ନମସ୍କାର। Good morning to everybody.
ଏଇ ଆଉ ଯାହାର ଯାହାର ପ୍ରୋବ୍ଲେମ ଅଛି, ଏଇ ଭେଟରାନ୍ସର ଯୋଉ ର୍ୟାଲି ମାଧ୍ୟମରେ ସେଇଟାକୁ ରିଜଲ୍ଭ କରାଯାଇପାରିବ।
Senior retired defense officers, Brigadier Vignesh Mohanty, Commander COSA, Commodore M.P.
ଏଇଥିପାଇଁ ଏଇଟା ବହୁତ ଜରୁରୀ। ଆଉ ବହୁତ ଆଜିକାଲି digital ଯୋଉ ସିଷ୍ଟମ ହେଇଗଲାଣି, ୱେବସାଇଟରେ ଯାଇକିରି ବହୁତ କିଛି ୱେଲଫେୟାର measures କାମ ହେଉଛି, ଯୋଉଟା ଆମେ ଜାଣିପାରିନୁ।
Pradeep, Naval Officer in Charge, Odisha, all the veterans present in large numbers, the widows, Veer Nari and family members. ସମସ୍ତଙ୍କୁ ସପ୍ତମ ଭେଟରାନ୍ସ ଡେରେ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି।
ଏଇଥିରେ ହେଲେ ଆମକୁ ସବୁ ଯେଉଁମାନେ ସବୁ ରୁରାଲ ଜାଗାରେ ରହୁଛନ୍ତି, ଯେଉଁମାନେ ର୍ୟାଙ୍କସରୁ ଆସିଛନ୍ତି, ଆମର ଯୋଉ ଯବାନମାନେ, ସେମାନଙ୍କ ଏଇସବୁ ସ୍କୋପ ପାଇଁ ବହୁତ କମ୍।
2019 ପରେ କରୋନାର ଆବିର୍ଭାବ ହେଲା ପରେ ଭେଟରାନ୍ସ ରାଲି ପ୍ରପରଲି ଅର୍ଗାନାଇଜ ହୋଇନଥିଲା।
ସେଇଥିପାଇଁ ଏଇ ଯୋଉ ର୍ୟାଲି ହେଲେ ଆମେ ସବୁ ସିନିୟର ଅଫିସର ମାନଙ୍କଠୁ ଏବଂ କନସର୍ନ ଭେଟରାନ ଡାଇରେକ୍ଟରେଟର ଅଫିସର ମାନଙ୍କଠୁ ପ୍ରୋବ୍ଲେମ ଗୁଡ଼ାକ ଆମେ ଜାଣିପାରୁ, କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେମାନେ ସେଇଟା ଜାଣିପାରୁ।
ଏ ବର୍ଷ ଲାର୍ଜ ସ୍କେଲରେ ଅର୍ଗାନାଇଜ ହୋଇଅଛି। ସେଥିପାଇଁ ମୁଁ ହେଡକ୍ୱାର୍ଟର୍ସ କୋସା ଏବଂ ଏନ୍ଓଆଇସିଙ୍କର ଷ୍ଟାଫ ଏବଂ ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ ଦେଉଛି
ଏଥିରେ ଆମେ ନିଜକୁ ଏଜୁକେଟ୍ କରିକି ସେଇ ଭେଟରାନ ମାନଙ୍କର ଯେମିତି ଆଗକୁ ବଢ଼ିବେ, ତାଙ୍କର ପ୍ରୋବ୍ଲେମ ସଲ୍ଭ ହେବ, ଏଇଥିପାଇଁ ଏଇ ର୍ୟାଲି ଗୁଡ଼ାକ ଅର୍ଗାନାଇଜ କରାଯାଉଛି।
ଏବଂ ଆଶା କରେ ଆସିବା ବର୍ଷରେ ମଧ୍ୟ ଏଭଳି ଲାର୍ଜ ସ୍କେଲରେ ଭେଟରାନ୍ସ ରାଲି